କେନ୍ଦ୍ରାପଡା ସଦର ଥାନା ଅନ୍ତର୍ଗତ ନୀଳିକଣା ଗାଁରେ 4 ଜଣ ଚୋରକୁ ଗ୍ରାମବାସୀମାନେ ଧରିଛନ୍ତି। ସୂଚନାଯୋଗ୍ୟ ଯେ ବାରମ୍ବାର ଗାଁର ବିଭିନ୍ନ ଲୋକଙ୍କ ଘରୁ ଚୋରି କରି ଚୋରମାନେ ଖସି ପଳାଇ ଯାଉଥିଲେ। ତେବେ ମଙ୍ଗଳବାର ଦିନ ଚୋରି କରି ପଳାଇ ଯାଉଥିବା 2 ଜଣ ଯୁବକକୁ ଗ୍ରାମବାସୀମାନେ କାବୁ କରି ନେଇଥିଲେ। ପରେ ଉଭୟଙ୍କୁ ଗାଁର ଏକ ବରଗଛରେ ବାନ୍ଧି ନିସ୍ତୁକ ପିଟିବାରୁ ଏହି 2 ଜଣ ଚୋର ତାଙ୍କ ଗ୍ୟାଙ୍ଗର ଅନ୍ୟ 2 ଜଣ ଚୋରଙ୍କ ନାମ ପ୍ରକାଶ କରିଦେଇଥିଲେ। ତେଣୁ ଗ୍ରାମବାସୀମାନେ ସମସ୍ତଙ୍କୁ ଧରି ପୋଲିସର ଜିମା ଦେଇଛନ୍ତି। ତେବେ ଏହି 4 ଜଣିଆ ଗ୍ୟାଙ୍ଗ ଏହି ଅଞ୍ଚଳରେ ବାରମ୍ବାର ଲୋକଙ୍କ ଘରେ ପଶି ଟଙ୍କା, ମୋବାଇଲ, ସାଇକେଲ, ସୁନା ଗହଣା ଓ ଗାଡ଼ି ପ୍ରଭୃତି ଚୋରି କରି ନେଉଥିଲେ। ମାତ୍ର ଏ ସମ୍ପର୍କରେ ବାରମ୍ବାର ସ୍ଥାନୀୟ ଲୋକମାନେ ପୋଲିସ ଷ୍ଟେସନରେ ଅଭିଯୋଗ କରୁଥିଲେ ମଧ୍ୟ ପୋଲିସ ଚୋରମାନଙ୍କର ଟେର ପାଉନଥିଲା।
ସାମ୍ବାଦିକ କାମ କରୁଛନ୍ତି। ଘୋଟାଲା ଯେଉଁ ହେଉଛି, କାଳିଆ ଯୋଜନା ଯେଉଁ ହେଉଛି, ସ୍ୱାମୀ ପାଉଛି, ସ୍ତ୍ରୀ ପାଉଛି, ସେ ହେଉଛି, କିନ୍ତୁ ଆଉ ଗୋଟେ ଲୋକ
କ'ଣ ହେଉଛି କହୁନ? ଦଉନ, ଡକୁମେଣ୍ଟ ଦିଅ, କାଗଜ ଦେଲେ ନ୍ୟୁଜ୍ ହବ।
କାଗଜ ଅଛି ବା?
ନା ମ, ନା, ସେ ଅଲଗା କଥା।
ହଁ, ଆଉ ଗୋଟେ ଘର ଭିତରେ ଅଛି।
ପୋଲିସ ଆଇଲେଣି?
ପୋଲିସ ଆସିବ ଆଉ।
ଆଉଛନ୍ତି।
ଖବର ଦିଆଯାଇଛି ମାନେ ସାଙ୍ଗେ ସାଙ୍ଗେ ପହଞ୍ଚିବ ନା। ପୋଲିସ ସାଙ୍ଗେ ସାଙ୍ଗେ ହେଲେ କି ଲାଭ ହବ ବୁଝିଲ? ଦେଇକି ପୋଲିସ ଦବ।
କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।